ସ୍ବୟଂସହାୟିକା ଗୋଷ୍ଠୀର ମହିଳାମାନଙ୍କ ଟଙ୍କା ଆତ୍ମସାତ୍ କରିଥିବା ସଭାପତିଙ୍କ ଘର ବାରଣ୍ଡାରେ ଟଙ୍କା ପରିଶୋଧ ପାଇଁ ଅଭିନବ ଢଙ୍ଗରେ ପ୍ରତିବାଦ। ମହିଳାମାନେ ସଭାପତିଙ୍କ ଘର ବାରଣ୍ଡାରେ ଧାରଣା ଦେବା ସହ ଚୁଲି ଖୋଳି ଭାତ ତରକାରୀ ରାନ୍ଧି ଖାଇଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସରକାର ମହିଳାମାନଙ୍କୁ ରୋଜଗାରକ୍ଷମ ଏବଂ ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତି ଜରିଆରେ ଋଣ ଯୋଗାଇ ଦେଉଛନ୍ତି, କିନ୍ତୁ କିଛି ମହିଳା ଏହାର ଦୁରୁପଯୋଗ କରୁଛନ୍ତି। ଦୀର୍ଘ 8 ବର୍ଷ ପୂର୍ବରୁ ବ୍ୟାଙ୍କରୁ ଋଣ ହୋଇଥିବା ଟଙ୍କାକୁ ଜଗନ୍ନାଥପୁର ପଞ୍ଚାୟତ ଅଧୀନ ଜଗନ୍ନାଥପୁର ଗ୍ରାମର ବାବା ଚନ୍ଦନେଶ୍ୱର ସ୍ବୟଂସହାୟକ ଗୋଷ୍ଠୀର ସଭାପତି ମୀରା ମିର୍ଦ୍ଧା ଆତ୍ମସାତ୍ କରିଥିବା ମହିଳାମାନେ ଅଭିଯୋଗ ଆଣିଛନ୍ତି। ଏହାର ପ୍ରତିବାଦରେ ସଭାପତିଙ୍କ ଘର ସମ୍ମୁଖରେ ସମ୍ପୃକ୍ତ ଗୋଷ୍ଠୀର ସଦସ୍ୟମାନେ ଧାରଣାରେ ବସିଛନ୍ତି। ଟଙ୍କା ନ ସୁଝିବା ଯାଏଁ ଏଭଳି ପ୍ରତିବାଦ ଚାଲୁ ରହିବ ବୋଲି ମହିଳାମାନେ ପ୍ରତିକ୍ରିୟାରେ କହିଛନ୍ତି। ଅନ୍ୟପଟେ ଆର୍ଥିକ ସ୍ଥିତି ସୁଧୁରିଲେ ଟଙ୍କା ସୁଝିବେ ବୋଲି ସଭାପତି କହିଛନ୍ତି।
ମୁଁ ପଇସା ନେଇଛି, ପଇସା ତ ମୁଁ ଦେମିନି, ମନା କରୁନି। ମୋତେ ପିଟିନ ତ କହୁଛି ପଇସା ଦେମି, ଅପମାନ ଅପଦସ୍ଥ କରିନ ତ ମୁଁ ପଇସା ଦେମି କହୁଛି।
ଆପଣ କେତେ ଟଙ୍କା ସୁଝିବେ?
ମୁଁ ସୁଝିମି ସାର୍, ଆଉ 1,30,000 ଦେଲେ ମୋତେ ପଇସା ସୁଝିଯିବ ମୋର ମୋ ହିସାବର।
ଆଜ୍ଞା, ମାନେ ଆପଣ ଟଙ୍କା ଦେବେ, 1,30,000 ସୁଝିବ। ଆପଣ 8-7 ବର୍ଷ ହେଲାଣି ଟଙ୍କା ଦେଇପାରୁନାହାନ୍ତି?
6-7 ବର୍ଷ ହେଲାଣି, ମୁଁ ତ ବୁଢ଼ିକି ବଇଛି।
ଗ୍ରୁପର ଋଣ ଆଣିଥିଲେ, ଏ ନୁକର ନେଇଥିଲା, ଋଣ ସୁଝୁ ନାହିଁ ପାଇଁ ଏଠି ଆସିକି ମାରପିଟ ହେଇକି ଏଇଠି ଆସି ଅଛନ୍ତି।
ଆପଣ କେତେ ଟଙ୍କା ଲୋନ୍ ଆଣିଥିଲେ ଏଠି?
3,60,000।
ତାପରେ କ'ଣ ହେଲା?
ତାପରେ ଲକ୍ଷେ ଟଙ୍କା ଦେଇଛନ୍, ଆଉ ଦଉଛନ୍ତି ଆଉ ଟିକେ।
କିଏ ଦଉନାହାନ୍ତି?
ମୀରା ମିର୍ଦ୍ଧା।
ଜଗନ୍ନାଥପୁର ଗାଁର ବାବା ଚନ୍ଦନେଶ୍ୱର SHG 2017 ମସିହାରେ 3,60,000 ଟଙ୍କା ଲୋନ୍ ଆଣିଥିଲେ। ତାପରେ ପ୍ରତି ମେମ୍ବର ଭିତରେ ସମାନ ଭାଗରେ ବାଣ୍ଟି ନେଇଥିଲେ। ମାତ୍ର ବର୍ଷେ ହେଇଗଲା, ମେମ୍ବର ମାନେ ସବୁ ମେମ୍ବର ଆଣି ଟଙ୍କାଟାକୁ ପ୍ରେସିଡେଣ୍ଟ କତିରେ ଦେଲେ ଯେ ସମସ୍ତେ ନେଇକି ଆମର ବ୍ୟାଙ୍କରେ ଲୋନ୍ ସୁଝିଦେଲେ। ତ ସିଏ ନେଇକି ବ୍ୟାଙ୍କରେ ଜମା, ମାତ୍ର ସିଏ ବ୍ୟାଙ୍କରେ ଜମା ନ କରିକି ପଇସାଟା ସେ ରଖିଦେଇଥିଲେ, ତାଙ୍କ ଖର୍ଚ୍ଚରେ ଲଗେଇଦେଲେ। ୟା ପରେ ତାପରେ ଯେତେବେଳେ ସେମାନେ ପଚାରିଲେ, ରସିଦ କାହିଁ, ସୁଝିଲ, ଆମେ ପୁଣି ଲୋନ୍ ଉଠେଇବା, ଇଏ କରିବା ନା, ଲୋନ୍ ସୁଝା ହେଇନି। ତାପରେ ଦିନକୁ ଦିନ ସୁଝିଦେବେ, ଆଜିକାଲି କରି ଆଉ ସୁଝିଲେ ନାହିଁ। ତାପରେ ବ୍ୟାଙ୍କରୁ ବାରମ୍ବାର ନୋଟିସ୍ ଆସିଲା, ବହୁତ ଥର ମିଟିଂ ବି କଲେ ଆମର ସମସ୍ତେ ମିଶିକି। ହେନେ ସେ କିଛି ପଇସା ଧର ପକେଇଦେଲେ, ଆଉ କିଛି ପକେଇଲେନି। ଏରକମ କି ବର୍ତ୍ତମାନ ସୁଦ୍ଧା ବି 2 ଲକ୍ଷ 2.5 ଲକ୍ଷ ପାଖାପାଖି ଲୋନ୍ ଅଛି। ତ ସେଇଥିପାଇଁ ସେମାନେ ବାରମ୍ବାର ନ ଦେବାରୁ ସେମାନେ ଆଜି ତାଙ୍କ ଘର ଦୁଆରେ ଆଜି ଧାରଣା ବସିଛନ୍ତି। ଆଉ
ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।